ଦର୍ଶକ ବନ୍ଧୁ, ମୁଁ ସିପ୍ରା, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଆଜି ମୁଁ ରୋଷେଇ ଭିଡ଼ିଓ ଆଣିଛି। ଆଜି ମୁଁ କରିଛି କଖାରୁ ଫୁଲ ପିଠଉ। ଚାଲନ୍ତୁ ଦେଖିବା। ମୁଁ ଗାଁରେ ବନେଇଥିଲି, ଏଠି ବନେଇ ନଥିଲି। ଏଠି ସେ ଆଣିଛନ୍ତି, ତାଙ୍କ ସାଙ୍ଗ ଜଣେ ଦେଇଛନ୍ତି। ଆଉ ମୋତେ ବି ଭଲ ଲାଗେ କଖାରୁ ଫୁଲ ପିଠଉ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପିଠଉ କରିଛି। ଇଏ ତ ବନେଇଛି, ଅଦା ରସୁଣ ଟିକେ ଛେଚିକି ପେଷ୍ଟ ଦେଇକି ପକେଇଛି ଭିତରେ, ଆଉ ଟିକେ ମସଲା ମସଲି ପକେଇଛି। ଆଉ ଦେଖନ୍ତୁ, କେଉଁମାନଙ୍କର କଖାରୁ ଫୁଲ ଫେଭରେଟ୍, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ମୋତେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ତାଙ୍କ ସାଙ୍ଗ ଆଣିଥିଲେ, ସେଇ ଲାଗି ଆଣିକି ଆସିଛନ୍ତି। ମୁଁ କହିଲି କଖାରୁ ଫୁଲ ଟିକେ ଆଣିକି ଆସିବ, ସେଇ ଲାଗି ଆଣିକି ଆସିଛନ୍ତି। ତାଙ୍କ ସାଙ୍ଗ ଆଣିକି ଆସିଥିଲେ। ଆଉ ଦେଖନ୍ତୁ, ସେ ବି ଜାଣିଛନ୍ତି ମୋତେ କଖାରୁ ଫୁଲ ଭଲ ଲାଗେ। ଦେଖନ୍ତୁ, ଆଉ ସେ ବି ଆଜି ଆସିନାହାନ୍ତି, ଲେଟ୍ ହେଲାଣି, ଆସିନାହାନ୍ତି। ଚାଲନ୍ତୁ ବାଲକୁନି ଦେଖିବା ଆସିଲେଣି କି ନାହିଁ। ତାଙ୍କର ବି ଟାଇମ୍ ହେଇଗଲାଣି ଆସିବା ଟାଇମ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛି ସେ ଆସିଲେଣି କି କ'ଣ। ଆଜି ଲେଟ୍ ହେଲାଣି। ଚାଲ, ଆସିଗଲେ। ବର୍ତ୍ତମାନ ସେ ଆସିଗଲେ। କ'ଣ ଏତେ ଲେଟ୍?
ହାଇ ଫ୍ରେଣ୍ଡସ୍, ଲେଟ୍ ହେଇଗଲା ଟିକେ ଆଉ ସାଙ୍ଗଟେ ଦେଖାଲା ତ କଥା ହେଇକି ଆସିଲି। ଆଉ ତମେ ଗୋଟେ ବଢ଼ିଆ ଜିନିଷ ଆଣିଛି।
କ'ଣ?
ଗୋଟେ ବଢ଼ିଆ ଜିନିଷ ଆଣିଛି।
କ'ଣ କହନା?
ଦେଖୁଛି।
କ'ଣ ଗୋଟାଏ ମୋ ପାଇଁ ଆଣିଛନ୍ତି। ଆଉ କ'ଣ ମାଲୋ?
ଗୋଲାପ ଫୁଲ।
ଆକ୍ଚୁଆଲି ଗୋଲାପ ଫୁଲ ମୋର ବହୁତ ଫେଭରେଟ୍।
ଆଉ ଗୋଟେ।
ଆଉ ଗୋଟେ। Thank you. ମୁଁ ଆପଣମାନେ ଦେଖୁଛି, ମୋର ବି ଗୋଟେ ଗୋଲାପ ଫୁଲ ଫୁଟିଥିଲା, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏବେ ବି ଅଛି ଏଇଠି ତିନିଟା ଗୋଲାପ ଫୁଲ। Thank you ମୋ ପାଇଁ ଗୋଲାପ ଫୁଲ ଆଣିଥିବାରୁ।
Welcome.
Thank you friends, ଏତେ ସାରା ଭଲ ପାଇବା ଦେଇଥିବାରୁ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଏଇ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏବେ ତ ଆମେ ଯାଉଛୁ ଖାଇବୁ, ଖାଇବା ଟାଇମ୍ ହେଇଗଲାଣି। ଭୋକ ଲାଗିଲାଣି କହୁଛନ୍ତି। ଆଉ ମୁଁ ତ ବନେଇଛି ଆଜି କଖାରୁ ଫୁଲ ପିଠଉ। ଚାଲନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା ଟାଟା।